ଉପରକୁ ଆସିବେ ଜବାହର ନବୋଦୟ ବିଦ୍ୟା। ପରବର୍ତ୍ତୀ ଆସୁଛନ୍ତି।
ବିଶେଷ ଅବଦାନ ରହିଛି। ଏଥିପାଇଁ ସେ ଯା ରାଜ୍ୟ ନୁହେଁ, ଦେଶ ନୁହେଁ, ଇଣ୍ଟରନ୍ୟାସନାଲ ବିଦେଶରେ ମଧ୍ୟ ସ୍ୱୀକୃତି ପାଇଛନ୍ତି। ଆପଣ ସେଦିନ ମଧ୍ୟ ଥିଲେ, ଯେଉଁଦିନ ଆମେ କହୁଛୁ ସେଦିନ ମଧ୍ୟ ଆମ ସାଙ୍ଗରେ ରହୁଛନ୍ତି।
ଏଠି ଜଣେ ଦୁଇ ଜଣ ନଥିଲେ, ଏଠି ଏକାଥରେ ଏତେ ଲୋକ ଥିଲେ। ତେଣୁ ପାରଳାର ଯେଉଁ ପ୍ରବାହଟି ଥିଲା, ସେ ପ୍ରବାହ ହିଁ ଏ ଜାତି ଗଠନ ପାଇଁ ପ୍ରେରଣା ଦେଇଥିଲା।
ତୁମେ ପାର୍କ କରିବା, ଗୋଟେ ଟାର୍ଗେଟ ରଖିବା। ମହାରାଜାଙ୍କର ଯେଉଁ ଜନ୍ମଦିନ ଆସୁଛି ଆଗାମୀ ଦିନରେ, ତା ପୂର୍ବରୁ ଆକୁ ଆମେ ସଫଳ କରିବା। ଏତିକି ମୁଁ ଆଶା ଅନୁରୋଧ କରୁଛି କଲେକ୍ଟର ସାର୍ଙ୍କୁ, ଆକୁ ଆମେ କରିବାକୁ ଚେଷ୍ଟା କରିବା।
ବୀର୍ଯ୍ୟ ସମ୍ପଦ ତାକୁ ୟୁଜ୍ କରାହେଉଛି, ସେଥିରୁ ଲାଭାଂଶରୁ ଆସିକି ଯେଉଁ ଗାଁରୁ କଲେକ୍ସନ୍ ହେଉଛି ସେଇ ଗାଁକୁ କେମିତି ଯିବ, ଆଉ ସେଇ ଲାଭାଂଶରୁ ଆସିକି ପୁଣି ଆମ ଜୈବ ବିବିଧତାକୁ କେମିତି ବଞ୍ଚେଇବା, ସେଇଟା ଗୋଟେ ତୃତୀୟ ଲକ୍ଷ୍ୟ ଅଛି।
1803 ମସିହାରେ ଅଧିକାର ହୁଏ ସମଗ୍ର ଓଡ଼ିଶା। 1892ରେ ଯଦି ଗଜପତି ମହାରାଜଙ୍କର ଜନ୍ମ ହୁଏ, 1913ରୁ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି ଏବଂ 1903 ମସିହାରୁ ସେତେବେଳେ ଉତ୍କଳ ସମ୍ମିଳନୀ ବା ଉତ୍କଳ ୟୁନିୟନ କନଫରେନ୍ସ ଗଠନ ହେଇଥାଏ ମଧୁସୂଦନ ଦାସଙ୍କ ଦ୍ୱାରା। ସମଗ୍ର ଭାରତବର୍ଷରେ ଏହା ଥିଲା ପ୍ରଥମ ଏବଂ 1930 ମସିହାରେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ, ପ୍ରଥମ ଗୋଲ ଟେବୁଲ ବୈଠକ ଯାହା ବସିଥିଲା।
ପାରଳାଖେମୁଣ୍ଡି ଅଞ୍ଚଳର ପଟାନ୍ତର ନାହିଁ। ଏ ରାଜ୍ୟ ବା ପାରଳା ରାଜ୍ୟ ଏପରି କିଛି କୀର୍ତ୍ତିରାଜି କରିଯାଇଛନ୍ତି, ଏପରି ଏକ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ଯାହାକି ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ପ୍ରାୟ ପ୍ରଥମ। ମହାରାଜଙ୍କର ସୁଶାସନ ଏବଂ ଶାସନ ସଂସ୍କାର ହଉ। ଗୋଲ ଟେବୁଲ ବୈଠକରେ ମହାରାଜଙ୍କର ପ୍ରତିନିଧିତ୍ୱ, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଓଡ଼ିଶାର ଶାସନ ଭାର ଗ୍ରହଣ କରିବା ଏବଂ ଓଡ଼ିଶା ଗଠନ କରିବା, ଏସବୁଥିରେ ଆପଣ ଯଦି ଦେଖିବେ ଯେ ଗୋଟିଏ ଜିଲ୍ଲା ବା ଗୋଟିଏ ଅଞ୍ଚଳ, ଗୋଟିଏ ଶାସନ ଭିତରୁ ଏତେ ଗୁଡ଼ାଏ କୃତିତ୍ୱ, ଯାହାକି ଭାରତବର୍ଷ ଏବଂ ଓଡ଼ିଶାର କୌଣସି ଜାଗାରେ ମଧ୍ୟ ଦେଖାଯାଏ ନାହିଁ।
ଗଙ୍ଗାଧର ବୋର୍ଡ ଡାକ୍ତର ରଜତ କୁମାର, ସୁଯୋଗ୍ୟତମ ସନ୍ତାନ ପ୍ରଫେସର ପିଭିନ୍ ନାୟକ ବର୍ତ୍ତମାନ ପ୍ରଦାନ କରିବେ। ଅବହେଳିତ ଯେଉଁ କ୍ଷୁଦ୍ର ପ୍ରୟାସ କରିଛନ୍ତି, ସେଥିପାଇଁ ବାଳକୃଷ୍ଣ ମାଝୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା। ଗଜପତି ଉତ୍ସବ ନୂତନ ଚିନ୍ତାଧାରା ଜନ ଏବଂ ରୁଚିକର।
ଏ ମାଟି ହେଉଛି ଉତ୍କଳର ଗଙ୍ଗୋତ୍ରୀ। ଏଇଠୁ ଆରମ୍ଭ ହେଇଥିଲା ଭାଷା ଧାରାକୁ ବଜେଇ ରଖିବା ପାଇଁ। ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କୁ। ମଞ୍ଚରେ ଲାଇଭ୍ ବଜାଉଥିଲେ, ଆମମାନେ ନାଚିବାର ସୁଯୋଗ।
ରଘୁନାଥ ପାତ୍ର ମହୋଦୟ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ। ଆମର ପରମ୍ପରାର ସଙ୍ଗୀତକୁ ବଞ୍ଚେଇ ରଖିବାରେ ସେ ଆଉ ଜଣେ ଧୁରୀଣ